ସପ୍ତମ ଶ୍ରେଣୀ ଇତିହାସ ପ୍ରଥମ ଅଧ୍ୟାୟ, ନୂତନ ଶକ୍ତିର ଅଭ୍ୟୁତ୍ଥାନ। ଆସ ଆଜି ଆମେ ଏହି ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କରେ ଅଛି, ଅଧିକାଂଶ ମଧ୍ୟଯୁଗୀୟ ଲେଖକ, କବି ବା ଐତିହାସିକମାନଙ୍କର ମୂଳ ଲେଖା କାହିଁକି ହସ୍ତଗତ ହୋଇପାରିନାହିଁ? ତାହାର ଉତ୍ତର ଲେଖିବ ଯେ ମଧ୍ୟଯୁଗରେ ଛାପାଖାନା ନଥିବାରୁ ପାଣ୍ଡୁଲିପି ଗୁଡ଼ିକ ମୁଦ୍ରିତ ହୋଇପାରୁନଥିଲା। ପାଣ୍ଡୁଲିପି ଦେଖି ତାହାକୁ ଜଣେ ଲେଖୁଥିଲା। ଲେଖିଲା ବେଳେ ଅଧିକାଂଶ ଅକ୍ଷର ପରିବର୍ତ୍ତନ ହେଉଥିଲା। ବେଳେବେଳେ ଅନୁକରଣ କରୁଥିବା ବ୍ୟକ୍ତି ନିଜ ମନରୁ ଧାଡ଼ିଏ ଦୁଇ ଧାଡ଼ି ତଥ୍ୟ ଲେଖିଦେଉଥିଲା। ଏହି ଐତିହାସିକ ପ୍ରମାଦ ଏପର୍ଯ୍ୟନ୍ତ ଦୂର ହୋଇପାରି ନାହିଁ। ତେଣୁ ଅଧିକାଂଶ ଲେଖକ, କବି ଏବଂ ଐତିହାସିକମାନଙ୍କର ମୂଳ ଲେଖା ହସ୍ତଗତ ହୋଇପାରିନାହିଁ। ଖ ନମ୍ବର, ମାମୁଦଙ୍କ ଦରବାର ସମ୍ପର୍କରେ ତୁମେ କ'ଣ ଜାଣିଛ? ତ ଲେଖିବ ଯେ ମାମୁଦ ତାଙ୍କ ଦରବାରରେ ବହୁ ଗୁଣୀ ଏବଂ ଜ୍ଞାନୀମାନଙ୍କୁ ସ୍ଥାନ ଦେଇଥିଲେ। ତାଙ୍କ ସଭାରେ ପ୍ରସିଦ୍ଧ ପାରସିକ କବି ଫିରଦୋସି ସ୍ଥାନ ପାଇଥିଲେ। ସେ ଶାହନାମା ଗ୍ରନ୍ଥ ରଚନା କରିଥିଲେ। ତାଙ୍କ ଦରବାରରେ ଆଲବେରୁଣୀ ନାମକ ବିଦ୍ୱାନ ବ୍ୟକ୍ତି ଥିଲେ। ମାମୁଦ ତାଙ୍କୁ ଭାରତ ସମ୍ପର୍କରେ ଜ୍ଞାନ ଆହରଣ ପାଇଁ ଭାରତ ପଠାଇଥିଲେ। ସେ ତହକିକତ ଇ ହିନ୍ଦ ବା ଭାରତ ବିଷୟରେ ଯାହା ସତ୍ୟ ନାମକ ପୁସ୍ତକ ଲେଖିଥିଲେ। ଗ ନମ୍ବର, ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ସମ୍ପର୍କରେ ଲେଖ। ତ ଲେଖିବ ଯେ ଉତ୍ତର ଭାରତ ଜୟ କରି ନିଜ ରାଜ୍ୟରେ ମିଶାଇବା ଏବଂ ଭାରତର ଧନରତ୍ନ ପାଇବା ଆଶାରେ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଥିଲେ। 1175 ଖ୍ରୀଷ୍ଟାବ୍ଦରେ ସେ ମୁଲତାନ ଅଧିକାର କଲେ ଓ ଏହାପରେ ସିନ୍ଧୁ ପ୍ରଦେଶ ଏବଂ ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡ଼େ ଅଗ୍ରସର ହେଲେ। 1191 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀର ଚୌହାନ ବଂଶର ରାଜା ପୃଥ୍ୱୀରାଜଙ୍କ ଦ୍ୱାରା ପ୍ରଥମ ତିତରୀ ଯୁଦ୍ଧରେ ପରାସ୍ତ ହୋଇଥିଲେ। ପୁନର୍ବାର 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିତରୀ ଯୁଦ୍ଧରେ ପୃଥ୍ୱୀରାଜଙ୍କୁ ପରାସ୍ତ କରି ଦିଲ୍ଲୀ ଅଧିକାର କଲେ। କନୌଜ ରାଜା ଜୟଚନ୍ଦ୍ର ରାଜପୁତମାନଙ୍କୁ ଏକତ୍ରିତ କରି ଚାନ୍ଦବାର ଯୁଦ୍ଧ କ୍ଷେତ୍ରରେ ମହମ୍ମଦ ଘୋରୀଙ୍କୁ ଭେଟିଥିଲେ ଓ ତାଙ୍କ ଦ୍ୱାରା ପରାଜିତ ହୋଇଥିଲେ। ସେ ଭାରତରୁ ବିପୁଳ ଧନରତ୍ନ ନେଇ ସ୍ୱଦେଶକୁ ଫେରିଯାଇଥିଲେ। କି ମହମ୍ମଦ ଘୋରୀ। ତାପରେ ଘ ନମ୍ବର ଅଛି ଦେଖ, ଚୋଳମାନଙ୍କ ରାଜ୍ୟ ଶାସନ ବିଷୟରେ ସଂକ୍ଷେପରେ ଆଲୋଚନା କର। ତ ଲେଖିବ ଯେ ଚୋଳମାନେ ଉତ୍କୃଷ୍ଟ ଶାସନ ପଦ୍ଧତି ପ୍ରବର୍ତ୍ତନ କରିଥିଲେ। ରାଜା ଥିଲେ କେନ୍ଦ୍ର ଶାସନର ମୁଖ୍ୟ। ରାଜାଙ୍କୁ ଉପଦେଶ ଦେବା ପାଇଁ ଏକ ମନ୍ତ୍ରିମଣ୍ଡଳ ଥିଲା। ଯୁଦ୍ଧ, ରାଜସ୍ୱ ଆଦାୟ, ନ୍ୟାୟ ପ୍ରଦାନ କେନ୍ଦ୍ରୀୟ ଶାସନର ଅନ୍ତର୍ଭୁକ୍ତ ଥିଲା। ଚୋଳ ରାଜ୍ୟରେ କୃଷକ ଥିବା ଗ୍ରାମକୁ ଉର୍ କୁହାଯାଉଥିଲା। କେତେ ଗୁଡ଼ିଏ ଉର୍ ମିଶି ଏକ ନାଡ଼ୁ ବା ଗ୍ରାମ ପରିଷଦ ଗଠିତ ହୋଇଥିଲା। ବେଲ୍ଲାଲ ଜାତିର ଧନୀ କୃଷକମାନେ ନାଡ଼ୁର ଶାସନକୁ ନିୟନ୍ତ୍ରଣ କରୁଥିଲେ। ଚୋଳ ରାଜ୍ୟରେ ବ୍ରାହ୍ମଣମାନେ ଥିବା ଗ୍ରାମ ବ୍ରହ୍ମାଦେୟ ଗୁଡ଼ିକୁ ବ୍ରାହ୍ମଣମାନଙ୍କ ଦ୍ୱାରା ଗଠିତ ସଭା ଦ୍ୱାରା ପରିଚାଳନା ହେଉଥିଲା। ଭାରିୟମ ବା କମିଟିର ସଦସ୍ୟମାନେ ସଭା ଦ୍ୱାରା ନିର୍ବାଚିତ ହେଉଥିଲେ ଏବଂ ସେମାନେ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରୁଥିଲେ। ସେମାନଙ୍କର ଏହି ଗ୍ରାମ ଶାସନ ବର୍ତ୍ତମାନର ପଞ୍ଚାୟତିରାଜର ଅନୁରୂପ। ଉଁ ନମ୍ବର, ଯାଦବ ବଂଶର ରାଜାମାନଙ୍କ କୃତିତ୍ୱ ବିଷୟରେ ଲେଖ। ତ ଦକ୍ଷିଣ ଭାରତରେ ଯାଦବମାନେ ରାଜତ୍ୱ କରୁଥିଲେ। ଏହି ବଂଶର ପ୍ରସିଦ୍ଧ ନରପତି ଭିଲ୍ଲିମାଙ୍କ ପୁତ୍ର ଜୈତୁଗୀ ବା ଜୈତ୍ରପାଳ କାକତୀୟମାନଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ଜୈତ୍ରପାଳଙ୍କ ପୁତ୍ର ସିଂହତା ଯୁଦ୍ଧ ଏବଂ ରାଜ୍ୟ ଜୟ ମାଧ୍ୟମରେ ଯାଦବ ରାଜ୍ୟର ବିସ୍ତାର କରିଥିଲେ। ରାମଚନ୍ଦ୍ର ଦେବ ଏହି ବଂଶର ଶକ୍ତିଶାଳୀ ରାଜା ଥିଲେ।
ତାଙ୍କ ସମୟରେ ଦିଲ୍ଲୀ ସୁଲତାନ ଆଲାଉଦ୍ଦିନ ଖିଲିଜି ଦେବଗିରି ଆକ୍ରମଣ କରି ବହୁ ଧନ ରତ୍ନ ଲୁଣ୍ଠନ କରି ନେଇଥିଲେ। ଚ ନମ୍ବର, ପ୍ରଥମ ଜନ୍ମେଜୟଙ୍କ କୃତିତ୍ୱ ସମ୍ପର୍କରେ ଆଲୋଚନା କର। ତ ପ୍ରଥମ ଜନ୍ମେଜୟ 882 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଭଞ୍ଜ ବଂଶର ରାଜା ରଣଭଞ୍ଜ ଦେବଙ୍କୁ ପରାସ୍ତ କରିଥିଲେ। କଲଚୁରୀମାନେ ମଧ୍ୟ ତାଙ୍କଠାରୁ ପରାଜିତ ହୋଇଥିଲେ। ସେ ନିଜକୁ ପରମେଶ୍ୱର, ପରମ ଭଟ୍ଟାରକ ଏବଂ ତ୍ରିକଳିଙ୍ଗାଧିପତି ଆଦି ଉପାଧିରେ ଭୂଷିତ ହୋଇଥିଲେ। 6 ନମ୍ବର, ସୋମବଂଶୀମାନଙ୍କ ସାଂସ୍କୃତିକ କୃତିତ୍ୱମାନ ଉଲ୍ଲେଖ କର। ତ ସୋମବଂଶୀ ରାଜାମାନେ ସୁନ୍ଦର ସୁନ୍ଦର ମନ୍ଦିର ନିର୍ମାଣ କରିଥିଲେ। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର ଏବଂ ଚଣ୍ଡିଖୋଲର ମହାବିନାୟକ ମନ୍ଦିର ସୋମବଂଶୀ ରାଜାଙ୍କର ଅକ୍ଷୟ କୀର୍ତ୍ତି। ମନ୍ଦିର ଗୁଡ଼ିକର ସ୍ଥାପତ୍ୟ ଓ ନିର୍ମାଣ ଶୈଳୀ ପର୍ଯ୍ୟଟକଙ୍କୁ ମୁଗ୍ଧ କରିଥାଏ। ସୋମବଂଶୀ କୀର୍ତ୍ତି ମଧ୍ୟରୁ ଦ୍ୱିତୀୟ ଯଯାତିଙ୍କ ଦ୍ୱାରା ନିର୍ମିତ 55 ମିଟର ଉଚ୍ଚତା ବିଶିଷ୍ଟ ଲିଙ୍ଗରାଜ ମନ୍ଦିର ପ୍ରସିଦ୍ଧ। କଳିଙ୍ଗ ସ୍ଥାପତ୍ୟର ନିଦର୍ଶନ ସ୍ୱରୂପ ଏହି ମନ୍ଦିରଟି ମୁଖ୍ୟ ଦେଉଳ, ଜଗମୋହନ, ନାଟ ମନ୍ଦିର ଓ ଭୋଗମଣ୍ଡପ ସମଷ୍ଟିରେ ଗଠିତ। ଜ ନମ୍ବର, ଚୋଡ଼ଗଙ୍ଗ ଦେବଙ୍କ ରାଜ୍ୟ ଜୟ ସମ୍ବନ୍ଧରେ ଲେଖ। ତ ଲେଖିବ ଯେ ସିଂହାସନ ଆରୋହଣ ପରେ ଚୋଡ଼ଗଙ୍ଗ ଦେବ 1110 ଖ୍ରୀଷ୍ଟାବ୍ଦରେ ସୋମବଂଶର ଶେଷ ରାଜା କର୍ଣ୍ଣଦେବଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ। ସେ ବଙ୍ଗ ଆକ୍ରମଣ କରି ଅରଣ୍ୟ ଏବଂ ରାଢ଼ାର ଅଞ୍ଚଳକୁ ନିଜ ଅଧୀନକୁ ଆଣିଥିଲେ। ସେ ମଧ୍ୟ ଦକ୍ଷିଣ ଭାରତର ବେଙ୍ଗୀ ରାଜ୍ୟ ମାନେ ବର୍ତ୍ତମାନର ଆନ୍ଧ୍ରପ୍ରଦେଶକୁ ଅଧିକାର କରିଥିଲେ। ଏହିପରି ଭାବରେ ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀ ଠାରୁ ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ଝ ନମ୍ବର, ପ୍ରଥମ ନରସିଂହ ଦେବଙ୍କ ରାଜ୍ୟ ଶାସନ ସମ୍ପର୍କରେ ସମ୍ୟକ ଧାରଣା ଦିଅ। ତ ପ୍ରଥମ ନରସିଂହ ଦେବ ଜଣେ ସୁଶାସକ ଥିଲେ। ତାଙ୍କ ସମୟରେ ସାହିତ୍ୟ, କଳା ଓ ସ୍ଥାପତ୍ୟର ବିକାଶ ଘଟିଥିଲା। ତାଙ୍କ ରାଜସଭାର ବିଶିଷ୍ଟ କବି ବିଦ୍ୟାଧର ଏକାବଳୀ ନାମକ ଅଳଙ୍କାର ଶାସ୍ତ୍ର ରଚନା କରିଥିଲେ। ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର, ରେମୁଣାଠାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଏବଂ ଭୁବନେଶ୍ୱରରେ ସଦାଶିବ ମଠ ନରସିଂହ ଦେବଙ୍କର ଅକ୍ଷୟ କୀର୍ତ୍ତି। ନ୍ୟ ନମ୍ବର, ପୁରୀର ଜଗନ୍ନାଥ ମନ୍ଦିରର ନିର୍ମାଣ ଶୈଳୀ ସମ୍ପର୍କରେ ଲେଖ। ତ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣରେ କଳିଙ୍ଗ ସ୍ଥାପତ୍ୟର ବାସ୍ତବ ପରିପ୍ରକାଶ ଘଟିଥିଲା। 66 ମିଟର ଉଚ୍ଚତା ବିଶିଷ୍ଟ ଏହି ମନ୍ଦିର ଏକ ବିରାଟ ପ୍ରାଚୀର ଦ୍ୱାରା ପରିବେଷ୍ଟିତ, ଯାହାକୁ ମେଘନାଦ ପାଚେରୀ କୁହାଯାଏ। ମନ୍ଦିରରେ ପ୍ରବେଶ ପାଇଁ ଚାରିଗୋଟି ପ୍ରବେଶ ଦ୍ୱାର, ଯଥା ପୂର୍ବରେ ସିଂହଦ୍ୱାର, ପଶ୍ଚିମରେ ବ୍ୟାଘ୍ର ଦ୍ୱାର, ଉତ୍ତରରେ ହସ୍ତି ଦ୍ୱାର ଏବଂ ଦକ୍ଷିଣରେ ଅଶ୍ୱଦ୍ୱାର ରହିଛି। ମନ୍ଦିରର ସିଂହଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଅରୁଣ ସ୍ତମ୍ଭ ରହିଛି। ଟ ନମ୍ବର, ରାମାନୁଜଙ୍କ ମତ କ'ଣ ଥିଲା? ତ ଲେଖିବ ଯେ ରାମାନୁଜ ଭକ୍ତିବାଦର ପ୍ରଚାର କରିଥିଲେ। ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ ବୋଲି ସେ କହୁଥିଲେ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ। ରାମାନୁଜ ମଣିଷ ଗୋଟିଏ ଜାତି ବୋଲି କହୁଥିଲେ। ଠ ନମ୍ବର, ଦକ୍ଷିଣ ଭାରତରେ ସୃଷ୍ଟି ହୋଇଥିବା ଭାଷା ଓ ସାହିତ୍ୟ ବିଷୟରେ ଆଲୋଚନା କର। ତ ମଧ୍ୟଯୁଗରେ ଦକ୍ଷିଣ ଭାରତରେ ଦୁଇଟି ଭାଷା ସୃଷ୍ଟି ହୋଇଥିଲା, ଗୋଟିଏ ସଂସ୍କୃତ ଏବଂ ଅନ୍ୟଟି ନୂତନ ଭାବରେ ସୃଷ୍ଟି ହୋଇଥିବା ଆଞ୍ଚଳିକ ଭାଷା। ସଂସ୍କୃତ ଭାଷା ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରମାନଙ୍କ ଦ୍ୱାରା ଏବଂ ଧର୍ମାନୁଷ୍ଠାନ ଗୁଡ଼ିକରେ ବ୍ୟବହୃତ ହେଉଥିଲା। ଚୋଳ ରାଜ୍ୟରେ ଆଞ୍ଚଳିକ ଭାଷା ରୂପେ ତାମିଲ ଭାଷାର ପ୍ରଚଳନ ଥିଲା। କମ୍ବାନଙ୍କ ଦ୍ୱାରା ତାମିଲ ଭାଷାରେ ରାମାୟଣ ସହିତ ଅନ୍ୟାନ୍ୟ ନାଟକ ଓ କବିତା ରଚିତ ହୋଇଥିଲା। ଆନ୍ଧ୍ରରେ ତେଲୁଗୁ ଭାଷା ଓ ଲିପିର ପ୍ରଚଳିତ ଥିଲା। ତେଲୁଗୁ ଭାଷାରେ ରାମାୟଣ ସହିତ ନାନାୟଙ୍କ ଦ୍ୱାରା ମହାଭାରତ ରଚିତ ହୋଇ ଜନପ୍ରିୟ ହୋଇଥିଲା।
ମହୀଶୂରରେ ଆଞ୍ଚଳିକ ଭାଷା ଥିଲା କନ୍ନଡ଼। ଲିଙ୍ଗାୟତ ଗୋଷ୍ଠୀର ସନ୍ଥମାନେ କନ୍ନଡ଼ ଭାଷାରେ ରଚନା କରିଥିଲେ। ପମ୍ପା, ପୁନା ଓ ରାଜା କନ୍ନଡ଼ ସାହିତ୍ୟର ବିଖ୍ୟାତ ସ୍ରଷ୍ଟା ଥିଲେ। ଡ ନମ୍ବର, ମଧ୍ୟଯୁଗୀୟ ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ବିଷୟରେ ଉଲ୍ଲେଖ କର। ତ ମଧ୍ୟଯୁଗୀୟ ଓଡ଼ିଶାରେ ସୋମବଂଶୀ ଓ ଗଙ୍ଗବଂଶୀ ଶାସନ କାଳରେ ଅନେକ ମନ୍ଦିର ନିର୍ମାଣ ହୋଇଥିଲା। ଏଗୁଡ଼ିକ ମଧ୍ୟରେ ସୋମବଂଶୀ ରାଜାମାନଙ୍କ ଦ୍ୱାରା ନିର୍ମିତ ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ଚଣ୍ଡିଖୋଲର ମହାବିନାୟକ ମନ୍ଦିର ଏବଂ ଗଙ୍ଗବଂଶୀ ରାଜାମାନଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିର, ବିଶ୍ୱବିଖ୍ୟାତ ପୁରୀର ଜଗନ୍ନାଥ ମନ୍ଦିର ଅନ୍ୟତମ। ଏହି ମନ୍ଦିର ଗୁଡ଼ିକ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ହୋଇଥିଲା। ପଥର ଉପରେ ପଥର ରଖି ମନ୍ଦିର ନିର୍ମାଣ ହୋଇଥିଲା। ମୁଖ୍ୟ ଦେଉଳକୁ ବଡ଼ କରାଯିବା ସହିତ ଜଗମୋହନ, ନାଟ ମନ୍ଦିର ଓ ଭୋଗମଣ୍ଡପ ନିର୍ମିତ ହୋଇଥିଲା। ମନ୍ଦିର ଚାରିପଟେ ପ୍ରାଚୀର ନିର୍ମାଣ କରାଗଲା। ମନ୍ଦିରକୁ ଯିବା ପାଇଁ ପ୍ରବେଶ ଦ୍ୱାର ନିର୍ମିତ ହେଲା ଏବଂ ମନ୍ଦିର ବେଢ଼ାରେ ଛୋଟ ଛୋଟ ମନ୍ଦିର ନିର୍ମାଣ କରାଯାଇ ସେଥିରେ ବିଭିନ୍ନ ଦେବଦେବୀ ଓ ସାଧୁସନ୍ଥଙ୍କର ମୂର୍ତ୍ତିକୁ ପୂଜା କରାଗଲା। 2 ନମ୍ବର, ଭୁଲ ଥିଲେ ଠିକ୍ କରି ଲେଖ। ତ କରେ ଅଛି ସୁଲତାନ ମାହମୁଦଙ୍କ ସମ୍ପର୍କରେ ଅମୀର ଖୁସରୁଙ୍କ ଖୈଜାନ ଉଲ୍ ଫୁତ ବର୍ଣ୍ଣନା କରିଥାଏ। ତ ଏହାକୁ ଠିକ୍ କରି ଲେଖିବ ଯେ ସୁଲତାନ ଆଲାଉଦ୍ଦିନ ଖିଲିଜିଙ୍କ ସମ୍ପର୍କରେ ଅମୀର ଖୁସରୁଙ୍କର ଖୈଜାନ ଉଲ୍ ଫୁତ ବର୍ଣ୍ଣନା କରିଥାଏ। ଖ ନମ୍ବର, ଓଡ଼ିଶାରେ ସୋମବଂଶୀମାନଙ୍କର ଶାସନ ବିଷୟରେ ସାହିତ୍ୟିକ ଉପାଦାନରୁ ଜଣାପଡ଼ିଥାଏ। ତ ଏହାକୁ ଠିକ୍ କରି ଲେଖିବ ଯେ ଓଡ଼ିଶାରେ ସୋମବଂଶୀମାନଙ୍କର ଶାସନ ବିଷୟରେ ସେହି ବଂଶର ରାଜାମାନଙ୍କ ଦ୍ୱାରା ଖୋଦିତ ଅଭିଲେଖରୁ ଜଣାପଡ଼ିଥାଏ। ଗ ନମ୍ବର, ପ୍ରତିହାର ମାନେ ଶିବ ଓ ଦୁର୍ଗାଙ୍କର ଉପାସକ ଥିଲେ। ତ ଏହା ଠିକ୍ କରି ଲେଖିବ ଯେ ପ୍ରତିହାର ମାନେ ବିଷ୍ଣୁ ଓ ସୂର୍ଯ୍ୟଙ୍କର ଉପାସକ ଥିଲେ। ଘ ନମ୍ବର, ଦ୍ୱିତୀୟ ବୀରବଲ୍ଲାଲ ପାଣ୍ଡ୍ୟ ବଂଶର ଶାସକ ଥିଲେ। ତ ଏହା ଠିକ୍ ହେବ ଯେ ଦ୍ୱିତୀୟ ବୀରବଲ୍ଲାଲ ହୟାଶାଳ ବଂଶର ଶାସକ ଥିଲେ। ଓ ନମ୍ବର, ସୋମବଂଶୀମାନେ ସୂର୍ଯ୍ୟବଂଶୀୟ ଶାସକ ଥିଲେ। ଏହାକୁ ଠିକ୍ କରି ଲେଖିବ ସୋମବଂଶୀମାନେ ଚନ୍ଦ୍ରବଂଶୀୟ ଶାସକ ଥିଲେ। ଚ ନମ୍ବର, ମୁକ୍ତେଶ୍ୱର ମନ୍ଦିର ଗଙ୍ଗମାନଙ୍କର ବିଶିଷ୍ଟ କୃତି। ତ ଲେଖିବ ଯେ ମୁକ୍ତେଶ୍ୱର ମନ୍ଦିର ସୋମବଂଶୀମାନଙ୍କର ବିଶିଷ୍ଟ କୃତି। 6 ନମ୍ବର, ଶତାନନ୍ଦଙ୍କ ଭାସ୍ୱତୀ ସୂର୍ଯ୍ୟବଂଶୀ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ରଚିତ ହୋଇଥିଲା। ତ ଶତାନନ୍ଦଙ୍କ ଭାସ୍ୱତୀ ଗଙ୍ଗବଂଶୀ ରାଜା ଚୋଡ଼ଗଙ୍ଗ ଦେବଙ୍କ ସମୟରେ ରଚିତ ହୋଇଥିଲା। ତାପରେ ଜ ନମ୍ବର, କ୍ଷୀରଚୋରା ଗୋପୀନାଥ ମନ୍ଦିର ଲାଙ୍ଗୁଳା ନରସିଂହ ଦେବଙ୍କର ଅନନ୍ୟ କୃତି। ତ ଏଇଟା ଠିକ୍ ଅଛି। ଝ ନମ୍ବର, ନିମ୍ବାର୍କ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ତ ଏହାକୁ ଠିକ୍ କଲେ ହେବ ଯେ ଶଙ୍କର ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ନ୍ୟ ନମ୍ବର, ନାନାୟ କନ୍ନଡ଼ ଭାଷାରେ ରାମାୟଣ ରଚନା କରିଥିଲେ। ତାହାକୁ ଠିକ୍ କରି ଲେଖିବ ଯେ ନାନାୟ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। ଟ ନମ୍ବର, ଲିଙ୍ଗାୟତ ଗୋଷ୍ଠୀର ସନ୍ଥମାନେ ସଂସ୍କୃତ ଭାଷା ବ୍ୟବହାର କରିଥିଲେ। ତ ଲେଖିବ ଯେ ଲିଙ୍ଗାୟତ ଗୋଷ୍ଠୀର ସନ୍ଥମାନେ କନ୍ନଡ଼ ଭାଷା ବ୍ୟବହାର କରିଥିଲେ। ଠ ନମ୍ବର, ବିହାରର ଆବୁ ପର୍ବତରେ ଥିବା ଦିଲୱାରା ଜୈନ ମନ୍ଦିର ତାର ମାର୍ବଲ କଳା ପାଇଁ ପ୍ରସିଦ୍ଧ। ତ ଏହା ଠିକ୍ କରି ଲେଖିବ ଯେ ରାଜସ୍ଥାନର ଆବୁ ପର୍ବତରେ ଥିବା ଦିଲୱାରା ଜୈନ ମନ୍ଦିର ତାର ମାର୍ବଲ କଳା ପାଇଁ ପ୍ରସିଦ୍ଧ। 3 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଅଛି ତୁଘଲକନାମା ଡେସ୍କଙ୍କ ଦ୍ୱାରା ରଚିତ ହୋଇଥିଲା। ତ ଏହାର ସଠିକ୍ ଉତ୍ତର ହେବ ଅମୀର ଖୁସରୁ। ଖ ନମ୍ବର, ସୁଲତାନ ମାହମୁଦ ଡ୍ୟାକ୍ସ ଥର ଭାରତ ଆକ୍ରମଣ କରିଥିଲେ? 14, 15, 16, 17। ତ ଏହାର ସଠିକ୍ ଉତ୍ତର ହେବ 17 ଥର ଭାରତ ଆକ୍ରମଣ କରିଥିଲେ। ଗ ନମ୍ବର, ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ ଡ୍ୟାକ୍ସ ଯୁଦ୍ଧରେ ପରାସ୍ତ କରିଥିଲେ। ତ ଏହାର ଉତ୍ତର ଲେଖିବ ଯେ ପ୍ରଥମ ତିତରୀ ଯୁଦ୍ଧରେ ପରାସ୍ତ କରିଥିଲେ। ଘ ନମ୍ବର, ମହେନ୍ଦ୍ର ପାଳ ଡ୍ୟାକ୍ସ ବଂଶର ରାଜା ଥିଲେ। ତ ସେ ପ୍ରତିହାର ବଂଶର ରାଜା ଥିଲେ। ଓ ନମ୍ବର, ଚୋଳମାନଙ୍କର ରାଜଧାନୀ ଡ୍ୟାକ୍ସ ଥିଲା। ତ ଚୋଳମାନଙ୍କର ରାଜଧାନୀ ତାଞ୍ଜୋର ଥିଲା। ଚ ନମ୍ବର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଡ୍ୟାକ୍ସଙ୍କ ସମୟରେ ନିର୍ମିତ ହୋଇଥିଲା। ତ ଏହାର ଉତ୍ତର ହେବ ଯେ ଦ୍ୱିତୀୟ ଯଯାତିଙ୍କ ସମୟରେ ନିର୍ମିତ ହୋଇଥିଲା। 6 ନମ୍ବର, ଭାସ୍ୱତୀ ନାମକ ଗ୍ରନ୍ଥ ଡ୍ୟାକ୍ସ ରଚନା କରିଥିଲେ। ତ ଏହା ଶତାନନ୍ଦ ରଚନା କରିଥିଲେ। ଜ ନମ୍ବର, କାମ୍ବାନ ଡ୍ୟାକ୍ସ ଭାଷାରେ ରାମାୟଣ ରଚନା କରିଥିଲେ। ତ କାମ୍ବାନ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। ଝ ନମ୍ବର, ଗୋପୁରମ ଡ୍ୟାକ୍ସ ଭାରତୀୟ ମନ୍ଦିର ଗୁଡ଼ିକରେ ଦେଖାଯାଏ। ତ ଗୋପୁରମ ଦକ୍ଷିଣ ଭାରତୀୟ ମନ୍ଦିର ଗୁଡ଼ିକରେ ଦେଖାଯାଏ। ନ୍ୟ ନମ୍ବର, ଡ୍ୟାକ୍ସ କଳିଙ୍ଗ ସ୍ଥାପତ୍ୟର ନିଦର୍ଶନ। ତାହାର ଉତ୍ତର ଲେଖିବ ଯେ ମୁକ୍ତେଶ୍ୱର ମନ୍ଦିର କଳିଙ୍ଗ ସ୍ଥାପତ୍ୟର ନିଦର୍ଶନ। ଡ୍ୟାକ୍ସ ଟ ନମ୍ବର, ଡ୍ୟାକ୍ସ ଅଦ୍ୱୈତ ମତବାଦର ପ୍ରଚାରକ। ତ ଏହାର ଉତ୍ତର ହେବ ଶଙ୍କର ଅଦ୍ୱୈତ ମତବାଦର ପ୍ରଚାରକ। ତାପରେ 4 ନମ୍ବର, କ ସ୍ତମ୍ଭର ଖ୍ରୀଷ୍ଟାବ୍ଦ ସହିତ ଖ ସ୍ତମ୍ଭର ଘଟଣାକୁ ସଠିକ୍ ଭାବରେ ଯୋଡ଼ି ବାକ୍ୟ ଗଠନ କର। ତ କ ସ୍ତମ୍ଭର 1192 ଖ୍ରୀଷ୍ଟାବ୍ଦ, ଖ ସ୍ତମ୍ଭର ଦ୍ୱିତୀୟ ତିତୋରି ଯୁଦ୍ଧ ହେବ। ତ ଲେଖିବ ଯେ 1192 ଖ୍ରୀଷ୍ଟାବ୍ଦରେ ପୃଥ୍ୱୀରାଜ ଦ୍ୱିତୀୟ ତିତୋରି ଯୁଦ୍ଧରେ ମହମ୍ମଦ ଘୋରୀଙ୍କ ଠାରୁ ପରାସ୍ତ ହୋଇଥିଲେ। ତାପରେ ଅଛି 1025, 1025ର ଖ ସ୍ତମ୍ଭର ହେବ ସୋମନାଥ ମନ୍ଦିର ଲୁଣ୍ଠନ। ତାହାକୁ ବାକ୍ୟ ଗଠନ କରିବ ଯେ ସୁଲତାନ ମାହମୁଦ 1025 ଖ୍ରୀଷ୍ଟାବ୍ଦରେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। ତାପରେ ଅଛି କ ସ୍ତମ୍ଭର 1110, 1110 ଖ ସ୍ତମ୍ଭର ହେବ ଚୋଡ଼ଗଙ୍ଗ ଦେବଙ୍କ ଉତ୍କଳ ଅଧିକାର। ତ ଏହାକୁ ଲେଖିବ ଯେ 1110 ଖ୍ରୀଷ୍ଟାବ୍ଦରେ ଚୋଡ଼ଗଙ୍ଗ ଦେବ ସୋମବଂଶୀ ରାଜା କର୍ଣ୍ଣଦେବଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ। ତାପରେ ଅଛି 1238। ତ ଏଇଟା ହେଇଯିବ ପ୍ରଥମ ନରସିଂହ ଦେବଙ୍କ ସିଂହାସନ ଆରୋହଣ। ଏହାକୁ ଲେଖିବ ଯେ 1238 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବଙ୍କ ସିଂହାସନ ଆରୋହଣ କରିଥିଲେ। ତାପରେ ଅଛି 840 ଖ୍ରୀଷ୍ଟାବ୍ଦ। ତ ଏଇଟା ହେଇଯିବ ପ୍ରଥମ ମିହିର ଭୋଜଙ୍କ ସିଂହାସନ ଆରୋହଣ। ତ ଏହାକୁ ବାକ୍ୟ କରି ଲେଖିବ ଯେ ପ୍ରତିହାର ବଂଶର ରାଜା ପ୍ରଥମ ମିହିର ଭୋଜ 840 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। 5 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ ପ୍ରଥମ ତିତୋରି ଯୁଦ୍ଧ, ଏହାକୁ ଲେଖିବ 1191 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ଦିଲ୍ଲୀର ଶାସକ ପୃଥ୍ୱୀରାଜଙ୍କ ଦ୍ୱାରା ପ୍ରଥମ ତିତୋରି ଯୁଦ୍ଧରେ ପରାସ୍ତ ହୋଇଥିଲେ। ତାପରେ ଅଛି ପ୍ରଥମ ରାଜରାଜଙ୍କ ରାଜ୍ୟ ଜୟ। ତ ଏ ବିଷୟରେ ଲେଖିବ ଯେ ଚୋଳ ବଂଶର ଅନ୍ୟତମ ରାଜା ପ୍ରଥମ ରାଜରାଜ ଚାଳୁକ୍ୟ, ପାଣ୍ଡ୍ୟ ଏବଂ ଚେରମାନଙ୍କୁ ପରାସ୍ତ କରିଥିଲେ। ସେ ବେଙ୍କି ଅଧିକାର କରିଥିଲେ। ବେଙ୍କି କହିଲେ ଆନ୍ଧ୍ରର ଉପକୂଳବର୍ତ୍ତୀ ଅଞ୍ଚଳ। ତାପରେ ଲେଖିବ ଯେ ବିଭିନ୍ନ ରାଜ୍ୟ ଜୟ କରି ସେ ଏକ ବିଶାଳ ସାମ୍ରାଜ୍ୟ ସ୍ଥାପନ କରିଥିଲେ। ସଭାର କାର୍ଯ୍ୟ। ତ ଲେଖିବ ଯେ ଚୋଳ ରାଜ୍ୟର ବ୍ରାହ୍ମଣମାନଙ୍କୁ ନେଇ ଗଠିତ ଗ୍ରାମକୁ ବ୍ରହ୍ମାଦେୟ କୁହାଯାଉଥିଲା। ବ୍ରହ୍ମାଦେୟର ଶାସନ ବ୍ରାହ୍ମଣମାନଙ୍କୁ ନେଇ ଗଠିତ ସଭା ଦ୍ୱାରା ପରିଚାଳିତ ହେଉଥିଲା। ସଭା ବିଭିନ୍ନ କମିଟି ବା ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରୁଥିଲା। ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ ଯଥା ଗ୍ରାମ୍ୟ ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଆଦିର ତଦାରଖ କରୁଥିଲା। କୟଲ ବନ୍ଦର। କୟଲ ବନ୍ଦର ପାଣ୍ଡ୍ୟ ରାଜ୍ୟର ବୃହତ୍ତମ ବନ୍ଦର ଥିଲା। ଆରବ ସାଗରରୁ ଏବଂ ଚୀନରୁ ବହୁତ ଜାହାଜ ଏଠାକୁ ଆସୁଥିଲା। ଏହା ମଧ୍ୟ ଦେଇ ପାଣ୍ଡ୍ୟ ବଂଶର ବହୁ ବୈଦେଶିକ ଶକ୍ତିଙ୍କ ସହ ବାଣିଜ୍ୟିକ ସମ୍ପର୍କ ତିଷ୍ଠି ରହିଥିଲା। ତାପରେ ଅଛି ପ୍ରଥମ ଯଯାତିଙ୍କ ରାଜ୍ୟ ଜୟ। ତ ଲେଖିବ ଯେ ପ୍ରଥମ ଯଯାତି ସିଂହାସନ ଆରୋହଣ ପରେ କଲଚୁରୀମାନଙ୍କୁ ପରାସ୍ତ କରିଥିଲେ।
ପରେ ସେ ଭଞ୍ଜମାନଙ୍କୁ ପରାଜିତ କରିବା ସହ ଉତ୍କଳରେ ରାଜୁତି କରୁଥିବା ଭୌମକରମାନଙ୍କ ରାଜ୍ୟର କିଛି ଅଂଶ ଅଧିକାର କରିଥିଲେ। ଚୋଡ଼ଗଙ୍ଗ ଦେବଙ୍କ ଦୁର୍ଗ ନିର୍ମାଣ। ତ ଚୋଡ଼ଗଙ୍ଗ ଦେବ ତାଙ୍କ ସାମ୍ରାଜ୍ୟର ସୁରକ୍ଷା ପାଇଁ କେତେକ ସ୍ଥାନରେ ଦୁର୍ଗ ନିର୍ମାଣ କରିଥିଲେ। ସେହି ଦୁର୍ଗଗୁଡ଼ିକ କଟକ, ବାରଙ୍ଗ, ଚୌଦ୍ୱାର, ଯାଜପୁର ଏବଂ ଅମରାବତୀ ବା ଛତିଆଠାରେ ଅବସ୍ଥିତ ଥିଲା। ପୁରୀର ଜଗନ୍ନାଥ ମନ୍ଦିର, ଏହା ବିଷୟରେ ଲେଖିବ ଯେ ପୁରୀ ଜଗନ୍ନାଥ ମନ୍ଦିର ଗଙ୍ଗରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ହୋଇଥିଲା। ଏହି ମନ୍ଦିରର ଉଚ୍ଚତା 66 ମିଟର ଓ ଏହା ଚାରିପଟେ ଥିବା ବିରାଟ ପ୍ରାଚୀର ମେଘନାଦ ପାଚେରୀ ନାମରେ ବିଖ୍ୟାତ। ଏହି ମନ୍ଦିରର ଚାରିଦିଗରେ ଚାରୋଟି ଦ୍ୱାର, ଯଥା ପୂର୍ବ ପଟେ ସିଂହଦ୍ୱାର, ପଶ୍ଚିମ ପଟେ ବ୍ୟାଘ୍ରଦ୍ୱାର, ଉତ୍ତର ପଟେ ହସ୍ତୀ ଦ୍ୱାର ଏବଂ ଦକ୍ଷିଣ ପଟେ ଅଶ୍ୱଦ୍ୱାର ରହିଛି। ସିଂହଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଅରୁଣ ସ୍ତମ୍ଭ ଦଣ୍ଡାୟମାନ। ମନ୍ଦିରରେ ଅନେକ ଛୋଟ ବଡ଼ ମନ୍ଦିର ସହିତ ମୁକ୍ତି ମଣ୍ଡପ, ଆନନ୍ଦ ବଜାର ରହିଛି। ମନ୍ଦିରରେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଜଗନ୍ନାଥ ମନ୍ଦିରର ରଥଯାତ୍ରା ବିଶ୍ୱବିଖ୍ୟାତ। ଶଙ୍କର କେରଳର କାଲାଡ଼ିଠାରେ 788 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଅଦ୍ୱୈତ ମତବାଦର ପ୍ରବର୍ତ୍ତକ। ଜ୍ଞାନ ବଳରେ ଈଶ୍ୱର ମିଳିପାରିବେ ବୋଲି ସେ ପ୍ରଚାର କରିଥିଲେ। ସେ ସମଗ୍ର ଜଗତକୁ ମିଥ୍ୟା ଏବଂ ବ୍ରହ୍ମଙ୍କୁ ସତ୍ୟ ବୋଲି କହୁଥିଲେ। ସେ ହିନ୍ଦୁ ଧର୍ମର ପୁନରୁତ୍ଥାନ କରି 32 ବର୍ଷ ବୟସରେ ପ୍ରାଣତ୍ୟାଗ କରିଥିଲେ। ସେ ଭାରତର ବହୁ ଧର୍ମପୀଠ ଓ ମଠ ପ୍ରତିଷ୍ଠା କରିଥିଲେ। ରାମାନୁଜ। ତ ଏକାଦଶ ଶତାବ୍ଦୀରେ ଦକ୍ଷିଣ ଭାରତରେ ରାମାନୁଜ ଜନ୍ମଗ୍ରହଣ କରିଥିଲେ। ସେ ଭକ୍ତିବାଦର ପ୍ରଚାର କରିଥିଲେ। ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ ବୋଲି ସେ କହୁଥିଲେ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ବୋଲି ପ୍ରଚାର କରିଥିଲେ। ସେ ଚୋଡ଼ଗଙ୍ଗ ଦେବଙ୍କ ଶାସନ କାଳରେ ଓଡ଼ିଶା ଆସି ରାଜାଙ୍କୁ ବୈଷ୍ଣବ ଧର୍ମରେ ଦୀକ୍ଷିତ କରାଇଥିଲେ। କବୀର। କବୀର ଭକ୍ତି ଧର୍ମର ଅନ୍ୟତମ ପୁରୋଧା ଥିଲେ। ସେ ଦୁଇ ଧାଡ଼ିରେ ରଚିତ ଅନେକ ଭାବପୂର୍ଣ୍ଣ ଦୋହା ରଚନା କରିଥିଲେ। ବୀଜକ ଗ୍ରନ୍ଥରେ ଥିବା ତାଙ୍କ ରଚିତ ଦୋହାରୁ ତାଙ୍କର ଧର୍ମବାଣୀ ସମ୍ବନ୍ଧରେ ଜାଣିହୁଏ। ନାନକ। ତ ନାନକ ଥିଲେ ଶିଖ ଧର୍ମର ପ୍ରତିଷ୍ଠାତା। ଆଦିଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ ନାନକଙ୍କ ନୀତିବାଣୀ ସମ୍ପର୍କରେ ଉଲ୍ଲେଖ ଅଛି। ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ଭକ୍ତି ଆନ୍ଦୋଳନର ଅନ୍ୟତମ ପ୍ରବକ୍ତା ଥିଲେ। 1486 ଖ୍ରୀଷ୍ଟାବ୍ଦରେ ଜନ୍ମିତ ଚୈତନ୍ୟଙ୍କ ମତରେ ପ୍ରେମ ଓ ଭକ୍ତି ହେଉଛି ପ୍ରକୃତ ଈଶ୍ୱର ଉପାସନା। ଚୈତନ୍ୟ ଚରିତାମୃତରେ ଚୈତନ୍ୟଙ୍କ ବାଣୀ ଜାଣି ହୋଇଥାଏ। ସେ ପୁରୀଠାରେ ଶେଷ ଜୀବନ ବିତାଇ 1533 ଖ୍ରୀଷ୍ଟାବ୍ଦରେ ଦେହତ୍ୟାଗ କରିଥିଲେ। ଗୋପୁରମ୍। ମଧ୍ୟଯୁଗରେ ଦକ୍ଷିଣ ଭାରତରେ ନୂତନ ଶୈଳୀରେ ମନ୍ଦିରଗୁଡ଼ିକ ନିର୍ମିତ ହେଲା। ମନ୍ଦିରର ପ୍ରବେଶ ପାଇଁ ଦ୍ୱାର ଥିଲା, ଏହାକୁ ଗୋପୁରମ୍ କୁହାଯାଉଥିଲା। ତେଲୁଗୁ ଭାଷାରେ ସାହିତ୍ୟ। ତ ଏହା ବିଷୟରେ ଲେଖିବ ଯେ ମଧ୍ୟଯୁଗରେ ଆନ୍ଧ୍ରପ୍ରଦେଶରେ ତେଲୁଗୁ ଭାଷାର ଲିପି ଓ ଭାଷାର ପ୍ରଚଳନ ହୋଇଥିଲା। ତେଲୁଗୁ ଭାଷାରେ ରାମାୟଣ ଓ ମହାଭାରତ ରଚିତ ହୋଇଥିଲା। ତେଲୁଗୁ କବି ନାନାୟକ ଦ୍ୱାରା ମହାଭାରତ ଓ ପରବର୍ତ୍ତୀ କାଳରେ ଟିକାନା ନାମକ କବିଙ୍କ ଦ୍ୱାରା ଆନ୍ଧ୍ରରେ ଏହା ଲୋକପ୍ରିୟ ହୋଇଥିଲା। 6 ନମ୍ବର, ପ୍ରଥମ ତିତରୀ ଯୁଦ୍ଧ ଏବଂ ଦ୍ୱିତୀୟ ତିତରୀ ଯୁଦ୍ଧର ଏକ ତୁଳନାତ୍ମକ ବିବରଣୀ ପ୍ରସ୍ତୁତ କର। ତ ପ୍ରଥମ ତିତରୀ ଯୁଦ୍ଧରେ ଲେଖିବ ଯେ ପ୍ରଥମ ତିତରୀ ଯୁଦ୍ଧରେ ଦିଲ୍ଲୀର ଚୌହାନ ବଂଶୀୟ ଶାସକ ପୃଥ୍ୱୀରାଜ ଚୌହାନ ରାଜପୁତମାନଙ୍କୁ ସଂଗଠିତ କରି ତୁର୍କ ଆକ୍ରମଣକାରୀ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ଆଉ ଦ୍ୱିତୀୟ ତିତରୀ ଯୁଦ୍ଧର ଲେଖିବ ଯେ ମାତ୍ର ଦ୍ୱିତୀୟ ତିତରୀ ଯୁଦ୍ଧରେ ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କ ଦ୍ୱାରା ପରାଜିତ ହୋଇଥିଲେ। ଫଳରେ ଦିଲ୍ଲୀ ତୁର୍କ ଶାସକଙ୍କ ଅଧୀନ ହେଲା। ପରେ ତାଙ୍କ ସେନାପତି କୁତୁବୁଦ୍ଦିନ ଆଇବାଙ୍କ ଦ୍ୱାରା ଦିଲ୍ଲୀରେ ସୁଲତାନୀ ଶାସନ ଆରମ୍ଭ ହେଲା। 7 ନମ୍ବର, ଚୋଳ, ପାଣ୍ଡ୍ୟ, ହୋୟସାଳ, ଯାଦବ ଏବଂ ପ୍ରତିହାର ବଂଶୀୟ ରାଜାମାନଙ୍କର ଏକ ତାଲିକା ପ୍ରସ୍ତୁତ କର।
ଲେଖିବ ଯେ ଚୋଳ ରାଜାମାନଙ୍କର ଗୋଟିଏ ତାଲିକା ଦେବ ଯେ ପ୍ରଥମ ରାଜରାଜ, ତାପରେ ଆସିଲେ ରାଜେନ୍ଦ୍ର ଚୋଳ, ତାପରେ ଆସିଲେ ତୃତୀୟ ରାଜେନ୍ଦ୍ର ଚୋଳ। ସେପରି ପାଣ୍ଡ୍ୟ ରାଜାମାନଙ୍କର ଗୋଟେ ତାଲିକା ଦେବ, ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ, ତାପରେ ମାରବର୍ମନ କୁଳଶେଖର ପାଣ୍ଡ୍ୟ। ହୟାଶାଳ ରାଜାମାନଙ୍କର ତାଲିକା ଦେବ ଯେ ବିଷ୍ଣୁବର୍ଦ୍ଧନ, ଦ୍ୱିତୀୟ ବୀରବଲ୍ଲାଲ, ତୃତୀୟ ବୀରବଲ୍ଲାଲ। ସେପରି ଯାଦବ ବଂଶର ରାଜାମାନଙ୍କ ନାମ ଲେଖିବ ଭିଲ୍ଲିମା, ଜୈତ୍ରପାଳ, ସିଂହତା, ରାମଚନ୍ଦ୍ର ଦେବ। ଆଉ ପ୍ରତିହାର ବଂଶର ରାଜାମାନଙ୍କର ତାଲିକାରେ ଲେଖିବ ଯେ ପ୍ରଥମ ମିହିର ଭୋଜ, ମହେନ୍ଦ୍ରପାଳ। 8 ନମ୍ବର, ମହମ୍ମଦ ଘୋରୀ ଏବଂ ମାହମୁଦ ଗଜନୀଙ୍କ ଭାରତ ଆକ୍ରମଣ ମଧ୍ୟରୁ ତୁମେ କେଉଁଟିକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବୁଛ ଏବଂ କାହିଁକି? ତ ଲେଖିବ ଯେ ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ମାହମୁଦ ଗଜନୀଙ୍କ ଭାରତ ଆକ୍ରମଣ ଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମାହମୁଦ ଗଜନୀଙ୍କ ଭାରତ ଆକ୍ରମଣର ଉଦ୍ଦେଶ୍ୟ ଥିଲା ଭାରତରୁ ବିପୁଳ ଧନ ସମ୍ପତ୍ତି ଲୁଣ୍ଠନ କରିବା। ମାତ୍ର ମହମ୍ମଦ ଘୋରୀ ଧନରତ୍ନ ଲୁଣ୍ଠନ ସହ ଭାରତକୁ ନିଜ ସାମ୍ରାଜ୍ୟରେ ମିଶାଇବା ଲକ୍ଷ୍ୟରେ ଭାରତ ଆକ୍ରମଣ କରିଥିଲେ। ବାସ୍ତବରେ ଦେଖିବାକୁ ଗଲେ ମହମ୍ମଦ ଘୋରୀଙ୍କ ଆକ୍ରମଣ ପରେ ଉତ୍ତର ଭାରତ ତାଙ୍କ ସାମ୍ରାଜ୍ୟଭୁକ୍ତ ହେଲା ଓ ଦିଲ୍ଲୀରେ ସୁଲତାନୀ ଶାସନ ଆରମ୍ଭ ହେଲା। ଭାରତର ଶାସନ, ସଂସ୍କୃତି, ସାମାଜିକ ଜୀବନ ତୁର୍କ ଶାସନ ଦ୍ୱାରା ପ୍ରଭାବିତ ହେଲା। 9 ନମ୍ବର, ମାନଚିତ୍ର ଅଙ୍କନ କରି ପାଣ୍ଡ୍ୟ ଏବଂ ହୟାଶାଳମାନଙ୍କର ରାଜ୍ୟ ଚିହ୍ନାଅ। ତ ଏଇଟା ବହିରେ ଅଛି, ବହିରୁ ଚିତ୍ରଟି ଅଙ୍କନ କରି ସେଠିରେ ଦର୍ଶାଇବ। 10 ନମ୍ବର, ଶଙ୍କର ଏବଂ ରାମାନୁଜଙ୍କ ମତ ସମ୍ପର୍କରେ ଆଲୋଚନା କରି ତୁମେ କେଉଁଟିକୁ ଏବଂ କାହିଁକି ପ୍ରାଧାନ୍ୟ ଦେବ ଲେଖ। ତ ଶଙ୍କର ଥିଲେ ଅଦ୍ୱୈତ ମତବାଦର ପ୍ରବର୍ତ୍ତକ। ସେ ଜ୍ଞାନ ବଳରେ ଈଶ୍ୱର ମିଳିପାରିବେ ବୋଲି ପ୍ରଚାର କରିଥିଲେ। ମାତ୍ର ରାମାନୁଜ ଭକ୍ତିବାଦର ପ୍ରଚାର କରିଥିଲେ। ସେ ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ ପାଇଁ ଉପଦେଶ ଦେଇଥିଲେ। ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ ବୋଲି ସେ କହୁଥିଲେ। ତ ଉପରୋକ୍ତ ଦୁଇ ଧର୍ମ ପ୍ରଚାରକଙ୍କ ମଧ୍ୟରୁ ମୁଁ ରାମାନୁଜଙ୍କ ପ୍ରବର୍ତ୍ତିତ ମାର୍ଗକୁ ପ୍ରାଧାନ୍ୟ ଦେବି, କାରଣ ଏହା ସରଳ ଓ ସହଜ ମାଧ୍ୟମ। ଏହା ଛଡ଼ା ମଣିଷ ଜାତିକୁ ଏକ ବୋଲି ରାମାନୁଜ କହୁଥିଲେ, ଅର୍ଥାତ୍ ମଣିଷ ମଧ୍ୟରେ ଉଚ୍ଚ ନୀଚ ଭେଦଭାବ ନଥିବା କଥା ଉଲ୍ଲେଖ କରିଥିଲେ, ଯାହାକି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ଭକ୍ତିବାଦ ପ୍ରତି ଆକୃଷ୍ଟ ହୋଇପାରିବେ। 11 ନମ୍ବର, ପଠିତ ବିଷୟରୁ ଆଞ୍ଚଳିକ ଭାଷାରେ ଲିଖିତ ସାହିତ୍ୟର ଏକ ତାଲିକା ପ୍ରସ୍ତୁତ କର। ତ ଆଞ୍ଚଳିକ ଭାଷାର ସାହିତ୍ୟର ଗୋଟେ ତାଲିକା ଦେବ। ତେଲୁଗୁରେ ରାମାୟଣ ମହାଭାରତ ହେଇଥିଲା, ତାମିଲରେ ରାମାୟଣ ହେଇଥିଲା, ଓଡ଼ିଆରେ ଚର୍ଚ୍ଚା ଗୀତିକା ଲେଖା ହେଇଥିଲା। ତ ଏହିପରି ଗୋଟେ ତାଲିକା ପ୍ରସ୍ତୁତ କରିବ ଆଉ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।